ସେ କ'ଣ ମାରଣା ଷଣ୍ଢ ଭଳିଆ ହେଲେଣି।
ହ୍ୟାଲୋ, ଦେବି ଦେବି ଦେବି। ଆରେ ମା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my new blog. ତ ଆଜିର ବ୍ଲଗ୍ଟି ସକାଳୁ କିଛି ବି ହେଇନାହିଁ। ଚୋରଙ୍କର ଆଜି ଜମା ବି ମନେ ନାହିଁ ବ୍ଲଗ୍ କଥା। ଆଉ ତାଙ୍କୁ ମୁଁ କିଛି ବି କହିନି। ତାଙ୍କ ଫୋନ୍ଟା ନେଇକି ପଳେଇ ଆସିଲି। ମୁଁ କହିଲି ଯାଉଛି, ମୁଁ ଟିକେ ବ୍ଲଗ୍ଟା ଆରମ୍ଭ କରିଦେବି। ଆଉ କ'ଣ ବ୍ଲଗ୍ କରିବି, କ'ଣ ବ୍ଲଗ୍ କରିବି, ଦେଖିଲା ବେଳକୁ ତିନିଟା ମେହେନ୍ଦି ଅଛି। ଯାଉଛି ମେହେନ୍ଦି ତାଙ୍କ ହାତରେ କରିବି। ଆଉ କେମିତି କରିବି ଭାବିଲି, ତାଙ୍କ ମେହେନ୍ଦି ତ ହାତ ଜମା ଦେଖେଇବେନି। ଯାଉଛି ଯିବି, ଖାଲି କହିବି, ଚୋର, ତମର ମୋ ଉପରେ ଭରସା ଅଛି କି ନାହିଁ? ଯଦି ହଁ କହିବେ, ତାହେଲେ ତାଙ୍କ ଆଖିକି ଆଜି ବାନ୍ଧିକି ତାଙ୍କ ଦେହକୁ ଦେଖେଇ ମେହେନ୍ଦି କରିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଛି, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ ଆଉ କେମିତି ଲାଗୁଛି ଟିକେ କମେଣ୍ଟରେ କୁହନ୍ତୁ। ଆମର ତ ପୁରା ବର୍ଷା ମାନେ ନଙ୍ଗା ଆସିଲାଣି। ଚାଲନ୍ତୁ ଯିବା ଏବେ ତଳକୁ। ତ ଏବେ ଚାଲନ୍ତୁ ଆମେ ତଳକୁ ଯିବା, ରୁମ୍କୁ, ଚୋର ପାଖକୁ। ଏଇଟା ଆମ ରୁମ୍। ଆଉ ସିଏ ମୋ ପତି ଦେବ, ମୋ ହଜବେଣ୍ଡ, ମୋ ସ୍ୱାମୀ, ମୋର କ'ଣ କ'ଣ, ମୋ ଚୋର, ମୋର ସବୁ କିଛି ସେ। ଏଇଠି ଶୋଇଛନ୍ତି ନିଘୋଡ଼ ନିଦରେ। ଏଇଠି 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 ଘୁଙ୍ଗୁଡ଼ି ମାରୁଛି। ଚାଲନ୍ତୁ ଚାଲନ୍ତୁ, ଏବେ ଚୋରଙ୍କୁ ଡାକିବା ଆଉ ପଚାରିବା ବ୍ଲଗ୍ କରିବାକୁ ମନେ ଅଛି କି ନାହିଁ। ଏ ଚୋର, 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 ବିଲେଇ ଛୁଆ ଭଳିଆ ହୁଅନ୍ତି। ଚୋର, ଆଜି ବ୍ଲଗ୍ କରିବାକୁ ତମର ମନେ ନାହିଁ କି? ହୁଁ, କୁହନ୍ତି ହୁଁ। ହାଇ, କେମିତି ଶୋଇଛନ୍ତି ଟିକେ ଦେଖନ୍ତୁ। ମୋ ଚୋରଙ୍କ ରୂପକୁ ଟିକେ ଦେଖନ୍ତୁ। ହେ ଚୋର, ବ୍ଲଗ୍ କରିବାକୁ ମନେ ନାହିଁ ତମର ଆଜି? ହୁଁ, ବ୍ଲଗ୍ କରିବା ନାହିଁ? ଉଠୁନ। କଣ କରିବି? କେଡେ ବଡ଼ ଆଙ୍ଗଲା କରୁଛ? ଏ ଚୋର, ବ୍ଲଗ୍ କରିବାକୁ ମନେ ନାହିଁ? ଆରେ ଉଠୁନା ଚୋର। ଆଇ, ଉଠ, ଉଠିଲ ଉଠିଲ, ବ୍ଲଗ୍ କରିବା। ଆଜି ମୁଁ କରିବି ତମ ସହ ଗୋଟେ।
କଣ କରିବ?
କଣ କରିବି ତମର? ତମେ ଆଉ କୁହ। ହଁ।
କଣ?
ଯାହା କହିବି ହଁ ମାରିବ ତ? ନା କହିବନି? ହଁ ହଉ ହଉ ହଉ। ଚୋର ଚୋର, ତମେ ତ ହଁ ମାରିଲ। ମୁଁ ଯାହା କହିବି ଆଗକୁ କୁହ, ତମର ମୋ ଉପରେ ଭରସା ଅଛି କି ନାହିଁ? ହଁ ତ? ତାହେଲେ ଉଠିକି ବସ, ଉଠିକି ବସୁନା। କାହିଁକି, କଣ ଭରସା ଅଛି ଟି?
ଆଉ କଣ କରିବୁ?
ଭରସା ଅଛି ଟି? ତମ ହାତ ଦିଟା ଆଗକୁ ଦେଖାଅ। ବିକ ଦେବେନି, ମୁଁ କିଛି ମାରିବିନି, କିଛି ବି କହିବିନି। ବିକ ମାରିଲା ଭଳିଆ ହାତ ଦିଟା ଦେଖାଉଛ।
କଣ?
ଆଉ ତମ ଆଖିରେ ମୁଁ ହେଲା ଏଇନା କପଡ଼ା ବାନ୍ଧିବି।
କାହିଁକି? ଅନ୍ଧ ପୁଟୁଳି ଖେଳିବେ?
ହଁ, ଅନ୍ଧ ପୁଟୁଳି ଖେଳିବା ତମର ମୋର। ହେଲା ହେଲା। ଆଉ ତମ ହାତ ଦିଟା ଆଗକୁ ଦେଖେଇବ, ମୁଁ ଯାହା କରିବା କଥା ମୋର କରିବି।
କଣ?
କିଛି ବି କହିବନି।
ମୁଁ ପ୍ୟାଣ୍ଟ ସାର୍ଟ ପ୍ୟାଣ୍ଟ ସାର୍ଟ ଖୋଲିଦେବୁ।
କିଛି ବି ଜାଣିନି। ପ୍ୟାଣ୍ଟ ସାର୍ଟ ଖୋଲିଦେବି?
ହଁ।
କାହିଁକି ଆମେ ତମ ପ୍ୟାଣ୍ଟ ସାର୍ଟ ଖୋଲିବି?
ଆଉ କହୁଛୁ କିଛି ବି କହିବନି, ମୁଁ ଯାହା କରିବା କଥା।
ମୁଁ ଯାହା କରିବା କଥା କରିବି, ତମେ କିଛି ବି କହିବନି। କଣ ମତେ ପ୍ୟାଣ୍ଟ ସାର୍ଟ ଖୋଲିଦେବି?
ହଉ, ଯାହା କହୁଛୁ।
ପାଗଳଟା ନା, ପ୍ୟାଣ୍ଟ ସାର୍ଟ।
ଯାହା କହୁଛୁ।
ତମ ଆଖିରେ ମୁଁ ବାନ୍ଧିବା କଥା ବାନ୍ଧିବି, କିଛି ବି କହିବନି। ମୁଁ ଯୋଉ କିଛି ବି କହିବନି।
ନା।
ହଉ ହଉ, ମୁଁ ଟିକେ ଆଗ କ୍ୟାମେରାଟାକୁ ଆଗ ଟିକେ ରେଡି କରିଦିଏ। ହଉ ହଉ। ତ ଆମର ଏବେ ଗାମୁଛା ପୁରା ରେଡି। ତମ ଆଖିରେ ବାନ୍ଧିଲି, କିଛି କହିବନି ତ? ଅଛୁ ଅଛୁ ଅଛୁ, କିଛି କହିବନି, ମନା କରୁଛ ମତେ। ଆଜି ଜମା ମତେ ପାଟି କରିବନି। ସବୁଦିନ ମତେ ଖାଲି ପାଟି କର। ଦେଖାଯାଉଛି କି ନାହିଁ ପୁଣି ଦେଖିବାକୁ। ଆଜି ଦେବି ପାନ ଗୋଟେ। ଆଉ ଆଜି ଗୋଟେ ତମକୁ ପାନ।
ଧୀରେ କିନା ବାନ୍ଧୁନ।
ଧୀରେ କିନି କରିବି, ଆଜି ତମକୁ ଛାଡ଼ିବିନି।
ଧୀରେ କିନା ବାନ୍ଧ।
ପୁଣି ମନା କରିବ। ଦେଖେ, ହେଇ, ଦେଖାଉନି ତ କିଛି।
ନାଇଲୋ।
ମୋର ଆଣ ପକେଇଲ, କିଛି ଦେଖାଉନି।
ତମର ଆଣେ କିଛି ଦେଖାଉନି, ପୁରା ଅନ୍ଧାର ଅନ୍ଧାର।
ଦେଖିବା ଦେଖାଯାଉଛି କି ନାହିଁ। ଇଏ କେତେଟା ଆଙ୍ଗୁଠି?
ମୂଳରୁ ଦେଖାଯାଉନି କି ଏଇଟା ଆଙ୍ଗୁଠି।
ତମ ହାତ ଦିଟା ଆଗକୁ ଦେଖଉନ, ସେମିତି ଦେଖେଇକି ଥାଅ।
ବାଡ଼ିରେ ବାଡ଼ିବନି କହିଦଉଛି।
ହଁ, ନା, ବାଡ଼େଇବିନି କି ତମ ପ୍ୟାଣ୍ଟ ସାର୍ଟ ଖୋଲିବିନି, କିଛି କରିବିନି।
ଏତିକି ହବ ତ?
ହଁ। ଧାନ ପରିକି ହବ।
ରଙ୍ଗ ଲଗଉଛ ନା କଣ ବା?
ମୁଁ ଯାହା କରେ, ତମେ ମତେ କାହିଁ କଣ କହିବନି କିଛି। କହିଥିଲ ପାଟି ବନ୍ଦ କର। ପାଟାକୁ ବାନ୍ଧିଦେବି କି? ପାଟା ବନ୍ଦ କରିକି ବସ। କିଛି ଯେମିତି ଉଁ ଚୁଁ କିଛି ବାହାରିବନି। କ୍ୟାମେରା କେଜାଣି, ତମକୁ କାହିଁ କହିବି?
ହଁ।
ତମେ ତ ଆଜି କିଛି ବ୍ଲଗ୍ ଫ୍ଲଗ୍ କରୁନ। ମୋ ମନ ଯାହା ହଉଛି ମୁଁ ସେୟା କରିଦେବି। ହାତ ଦେଖ, ଲା ଲା ଲା।
ଏ ହାତ କରିବି ତ?
ଦିଟା ଯାକ ହାତ।
ଏଇଟା ଖାଇବା ହାତଟି। ଆଗ ଏ ହାତରେ ପାଗ କର, ତାପରେ ମୁଁ କହିବି।
ଏ ହାତରେ ଆଗ କରିବି? ଏ ହାତରେ ଆଗ କଣ କରିବି?
ମାର୍କର ଆଣିଛ କିରେ, ନାଁ ଲେଖିବ?
ହଁ ବା, ମାର୍କରରେ ନାଁ ଲେଖିବି ଆଉ।
ବାସ୍ନା ହଉଛି ବା।
ହଁ, ମୁଁ ନାଁ ଲେଖୁଛି ହେଲା। କାହା ନାଁ ଲେଖିବି?
ତମ ନାଁ।
ମୋ ନାଁ ଲେଖେ? ମୋ ନାଁ କଣ ଟିକେ କହିଲ?
ମିସ୍ ସୋମିନା ପଟ୍ଟନାୟକ।
ପଟ୍ଟନାୟକ।
ତନ୍ତର ଲେଖୁନ। କ୍ୟାମେରା କୋଉଠି ରଖିଛ? ପାଖକୁ, ଏଇଠି ପାଖକୁ ଆଣିକି ଦେଖଉନ, କେମିତି ଦେଖାଯିବ ଭଲ ନା। କୋଉ ପଟେ ରଖିଛ କ୍ୟାମେରା? ନହେଲେ ଦଉନ, ମୁଁ ଧରି ପକେଇବି।
ହଁ, କଣ ନା, ମୁଁ ମୋର ଆଣିପାରିବି, ମୁଁ ତମକୁ କିଛି କହୁନି।
ଦଉନ ଟିକେ। ଏଇଟା ଅଛି ତାହେଲେ।
ହଁ।
ହ୍ୟାଲୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜୟ ଜଗନ୍ନାଥ।
ହଁ, ନମସ୍କାର। ହଁ, ପାଗଳ ହେଇଯାଉଛି ବୋଧେ।
କ୍ୟାମେରା ଏଇପଟେ ହିଁ ଅଛି, ମୁଁ ପିନ୍ଧିଥିଲି, ମତେ ଦେଖାଯାଉଛି ଟିକେ ଟିକେ ବା।
ହଁ ବା। କଣ?
ଏଇଠି କ୍ୟାମେରା।
କୋଉଠି?
ଏଇଠି ଟେବୁଲ ଉପରେ ଥୋଇଛ।
ନାଇଁ ତ, ଥୋଇବ, ତମର କାଇଁ କଣ ହଉଛି?
ଏଇଠି ଲେଖା ହେଲା।
ଦେଖା ହଉଛି ବୋ।
ସରି ସରି।
ତମକୁ ମନା କରିଥିଲି ପାଟିଟା ବନ୍ଦ କରିବ। କାଇଁ ଗୋଟେ ପାଟିଟାକୁ ଏମିତି ଗେଡ଼େ ଗେଡ଼େ କରୁଛ? ମୋ ମୁଣ୍ଡ ଢୋ କରିସାରିଲୁଣି। ଆଉ ଥରେ ଯଦି ପାଟିଟା କରିବ, ଦି ହାତ ଦେଖେଇବ, ହଗି ଦେଇକି ପଳେଇବି ଦୌଡ଼ିକି। ପାଟି କରିବନି, ଚୁପଚାପ ବସ। ହାତ ଦେଖ।
କଣ ଜଣା ପଡୁଛି ଟିକେ ଟିକେ କଣ ବୋଲି।
ତମକୁ ମନା କଲି।
ବାସ୍ନା ହଉଛି ବା ପତର ଗେଲେ।
ଆଉ ବାସନା ହଉଛି?
ଆରେ ହେ, ଜାଣିଦେଲି।
ପାଟି ବନ୍ଦ କର କହିଲି, ନହେଲେ ହଗି ଦେଇକି ହାତରେ ପଳେଇବି ଦୌଡ଼ିକି।
ଜାଣିପାରୁଛି ହେଲା।
ଗାରେଇକି ଥୋଇ ଦେଇ ପଳେଇବି ଦୌଡ଼ିକି ଯେ।
ଦେଖାଯାଉ ଟିକେ।
ଏଟା ହେଇ, ହାତଟା କାଇଁ ହଲଉଛ କିରେ?
ଗୋଟେ କାମ କରୁନ।
କଣଟା?
ତକିଆ ଫକିଆ ନେଇ ଆସ, ମୁଁ ଏମିତି ହାତ ଥୋଇଦେବି ତାପରେ। ହେଇ, ଏଇଟା ମୋ ହାର୍ଟଟି।
ତମକୁ ଦେଖାଉନି କିଛି?
ଦେଖା, ମେହସୁସ କରି ଜାଣିପାରିଲି।
ମେହେସୁସ ମେହେସୁସ କରିଦଉ।
ହଁ, ତମେ କର, ମୁଁ ଏଇଠି ଏମିତି ଶୋଇଛି।
ଆରେ ଆରେ, ହାତଟା।
ରୁହ ରୁହ, ମୁଁ କ୍ୟାମେରାଟା ଆଣେ, ମୁଁ କ୍ୟାମେରାଟା ଦେଖାଉଛି, ଦେଖାଅ। ଦି ହାତ ଏମିତି ଦେଖାଅ, ପୁରା ସିଧା। ହଁ, ଦେଖନ୍ତୁ କୋଉଟା ଭଲ ଲାଗୁଛି।
କୋଉଟା ବେଶୀ ଭଲ ଲାଗୁଛି ଟିକେ କହିବେ, ନହେଲେ ମୁଁ ଏମିତି ମୁହଁରେ ମାରିବି। ଥମ୍ବନେଲ୍ ନେଇ ଯାଉନ। କ୍ୟାମେରା କୋଉଠି ସାମ୍ନାରେ?
ଏଥିରେ ଚୋର କହିଲେ ମୋ ନାଁ ଲେଖିବାକୁ, ଏଥିରେ ମୋ ନାଁ ଲେଖା ହେଇଛି ଏଇଠି।
ତମେ ଥମ୍ବନେଲ୍ ନେଲ ଆଗ।
ଏଥିରେ ଗୋଟେ ଫୁଲ ହେଇଛି। ଥମ୍ବନେଲ୍ ନେବି, ଥମ୍ବନେଲ୍।
ସେଇଟା କାଢି ଦେଇକି।
ଆମର ଏବେ ମେହେନ୍ଦି ସରିଗଲା। ଚାଲନ୍ତୁ ତାଙ୍କ ଆଖିଟାକୁ ଟିକେ ଅନବକ୍ସିଂ କରିବା। ସେ କଣ ମାରଣା ଷଣ୍ଢ ଭଳିଆ ହେଲେଣି? ମୁଁ ମାରଣା ଷଣ୍ଢ ଭଳିଆ ଜାଗା ବିଗିଯିବ।
କୁଆଡ଼େ ପଳଉଛ ବେ?
ଦେଖ, ତମ ଟିକେ ଆଖିଟାକୁ ଅନବକ୍ସିଂ କରିଦେବା।
ଅନ୍ଧାର ଅନ୍ଧାର ଦେଖାଯାଉଛି ବାବା।
Thank you very much.
Somina, ଦିଟା କଣ ଚାଙ୍ଗା ଦେଖାଯାଉଛି। ମୁଁ ଜାଣିଥିଲି ବା ମେହେନ୍ଦି ହଉଛି ବୋଲିକି। ବାସ୍ନା ବାସ୍ନା ହଉଥିଲା ନା, ମୁଁ ଜାଣିଛି ମେହେନ୍ଦି ହଉଛି। ପତ୍ର ପତ୍ର ବାସ୍ନା ହଉଥିଲା।
ଏଇଟା କୋଉଟା ବେଶୀ ଭଲ ଲାଗୁଛି?
ଏଇଟା ବେଶୀ ଭଲ ଲାଗୁଛି। ଦିଟା ଭଲ ଲାଗୁଛି, ଦିଟା ପାଇଁ ଚାଙ୍ଗା ଲାଗୁଛି। ଦିଟା ଚାଙ୍ଗା ଲାଗୁଛି ସତରେ, ଏଇଟା ଚାଙ୍ଗା ଲାଗୁଛି।
କଣ ଲାଗୁଛି?
ଚାଙ୍ଗା।
ନଟି ତିଆରି ହେଇଛି ଏଇଟା। କଣ କହିଲ, ନଟି?
ଏଟା ନଟି ତିଆରି ହେଇଛି, ଫୁଲ ନଟି। ଏଟା ହଉଛି ମୋ ଧନ ନାଁ ଲେଖା ହେଇଛି। ଦିଟାକ ଯାହା ମସ୍ତ ଦେଖାଯାଉଛି। ମୁଁ ଗେଲି ଆଜି, ଗେଲି ଆମର ଆଜି ଭିଡ଼ିଓଟା ସବୁ କ୍ରେଡିଟ୍ ଗେଲିଙ୍କୁ ଯାଉଛି। ଗେଲିକୁ 400 ଟଙ୍କା ଖଣ୍ଡେ ଫୋନ୍ ପେ କରିଦିଅନ୍ତୁ, ସେ କ'ଣ ଲିପଷ୍ଟିକ୍ ଫିପଷ୍ଟିକ୍ କିଣାକିଣି କରିବେ। ଆଉ ଭିଡ଼ିଓଟା ଆଜି ଏତିକି ଥାଉ, ବଢ଼ିଆ ଲମ୍ବା ହେଇଯିବନି। ମେହେନ୍ଦିଟା ଜବରଦସ୍ତ ଦେଖାଯାଉଛି। ଭିଡ଼ିଓଟା ଏତିକି ଥାଉ, 15-20 ମିନିଟ୍ ଅଧିକା ହେଇଯିବନି ଭିଡ଼ିଓଟା। ଏତିକି ଥାଉ, ଟାଟା। ନୂଆ ଭିଡ଼ିଓରେ ଦେଖାହବ। ସେଇ ପର୍ଯ୍ୟନ୍ତ ଗେଲିଙ୍କ ଗାଲରେ ଗୋଟେ ଥାପ ଲାଗିଲା। ସେଠି ତ ବନ୍ଦ କର।
କଣ ବା, ମତେ 4-6 ଟଙ୍କା ଫୋନ ପେ କରିବ?
ହଁ, 4-6 ଟଙ୍କା ଫୋନ୍ ପେ କଲେ ଗେଲିଙ୍କର ଏଇ ଯୋଉ ଆସିବ ନେଲ୍ ପାଲିସ୍ ଆସିବ, ଏଇ ନେଲ୍ ପାଲିସ୍, ଲିପଷ୍ଟିକ୍ ଆସିବ 4-6 ଟଙ୍କାରେ ଗିଫ୍ଟ ସେଟା ତମ ପାଇଁ।
ମତେ କହୁଥିଲ କଣ ଗିଫ୍ଟ ଦବ ବୋଲି।
ଧୋଇକି ଆସିବି।
ଧୋଇକି ଆଇଲେ ଦବ?
ନା।
ଆରେ ହେଇ, କଣ ଟାଟା ବାଏ ବାଏ କହିକି କଣ ପଳେଇଲ? କଣ ସେତିକି କଣ ଭିଡ଼ିଓ କହିକି ବନ୍ଦ କରିଦେଲ? ମତେ ଏତେ କଷ୍ଟ କରିକି ମୁଁ ଭିଡ଼ିଓଟା କଲି, ତ ମତେ କହିଲ ଗିଫ୍ଟ ଦେବି, କିଛି ଦଉନାହାନ୍ତି।
ଗିଫ୍ଟ ନବ?
ଆପଣମାନେ ଟିକେ କୁହନ୍ତୁ, ଏ ମତେ ନିର୍ଯାତନା ଦଉନ୍ତି କି ନାହିଁ?
ଗିଫ୍ଟ ଦେବେ ଆଉ କଣ।
ନିର୍ଯାତନା ମତେ ଦଉନାହାନ୍ତି।
ଦେଖେ କ୍ୟାମେରାଟା, ମୁଁ କେମିତି ଦେଖାଯାଉଛି। ମିଛ।
କହୁଥିଲି ଗିଫ୍ଟ କିଛି ନାହିଁ, ଅଛି ସତରେ ଗୋଟେ ଗିଫ୍ଟ ମାସେ ଖଣ୍ଡେ ହେଲେ ଆଣି ରଖିଛି ମାସେ। ହ୍ୟାଲୋ, ଦେବି ଦେବି ଦେବି। ଆରେ, ମାସେ ଖଣ୍ଡେ ହେଲାଣି ଗୋଟେ ଜିନିଷଟା ଆଣିକି ରଖିଛି, ତାକୁ ଦେବି ଦେବି ବୋଲି ମୋ ମନେ ପଡ଼ୁନଥିଲା। ଏବେ ତ କାଢ଼ିକି ଦେବା। ଏଇ ଖଟ ତଳେ ଥୁଆ ହେଇଛି, କିନ୍ତୁ ସେ ଜାଣିନାହାନ୍ତି ହେଲା, ସେ ଜାଣିନାହାନ୍ତି। ସବୁବେଳେ ଆଗ ତଳେ ଓଳା ଓଳି ସବୁ ହଉଛି, କିନ୍ତୁ ସେ ଦେଖିନାହାନ୍ତି କି ଜାଣିନାହାନ୍ତି। ହେଲା, କୋଉ କାଳୁ ଆଣିକି ରଖିଛି। ତ ଗିଫ୍ଟଟାକୁ ଅନବକ୍ସିଂ କରିବା। ଦେଖ, ଖଟ ତଳ ଆମର କୋଉ ଭଳିଆ ହେଇଛି। ଦେଖ ଏଇଠି ଦେଖ, ଖଟ ତଳ ଦେଖ କୋଉ ଭଳିଆ ସବୁ ଏଠି ଜିନିଷ ପତ୍ର ଥୁଆ ହେଇଛି। ଏଠି ଗୋଟେ ଥୁଆ ହେଇଛି, ଏଠି ଖାଲି ଟଙ୍କା ବାକ୍ସ ଆଦି ରହିଛି। ଫୁଲ ପୁରା ଖାଲି 5 ଟଙ୍କା ଗୋଟେ ଫୁଲ। ଏଇ ଗିଫ୍ଟଟା ଆର ଭିତରେ ଥୁଆ ହେଇଛି। ଏଇ ପେଟି ଭିତରେ ଗିଫ୍ଟ ଥୁଆ ହେଇଛି।
ଆରେ ହେ!
ଆର ଭିତରେ ଥୁଆ ହେଇଛି।
ଆରେ!
ହେଲା, ୟାର ଭିତରେ ମାନେ ପୁରା ଧୂଳିମୂଳି କୋଉ ଭଳିଆ ଅବସ୍ଥା ହେଲାଣି ଦେଖିଲ। ବିଶ୍ୱାସ କରନ୍ତୁ, ଆଗ ବୋଧେ ମାସେ ପରେ ହେଲାଣି ମୁଁ ଏଟା ଆଣି ରଖିଛି। ଖୋଲିକି ଚାଲ ଦେଖିବା। ଖୁସି ତ?
ମୁଁ ଦେଲେ ସିନା ଖୁସି ହେବି, ନ ଦେଇକି ତମ ହାତରେ ରଖି ଖୁସି ହେବି?
ସତରେ?
ମତେ ଦିଅ।
ହଉ, ମୁଁ ଏଟା ଟିକେ ଝାଡ଼ି ଦିଅ ଏଠି ଭଲ। ଖୋଲ, ମୁଁ ଝାଡ଼ି ଦେବି। ଆଉ ଖୋଲ, ଖୋଲ, ଦେଖିବା କେମିତି ଅଛି।
ମୋ ପାଇଁ ଆଣିଛ?
ହଁ, ଖୋଲିବ, ଭଲ ଲାଗି ଦେଖେଇବା।
କଣ ଅଛି କିରେ? କଣ ହଲୁଛି?
ଚୁଡ଼ି ଏରା।
ସତରେ? ଏ ଭାଇରେ, ଆଉ କଣ କିରେ?
କେମିତି ଲାଗୁଛି?
କଣ? ହଁ, କଣ ପିନ୍ଧିବି?
ଖୋଲିକି ଟିକେ ଭଲ କି ଦେଖିଲେ କେମିତି ଲାଗୁଛି।
ମୋର ବି, ମୁଁ ବି ଚୁଡ଼ି ରଖିଥିଲି ଦାଣ୍ଡରୁ ବାପୁ ହେ।
ଏମିତିଆ ରଖିଥିଲ, ଏମିତିଆ ତମେ ଆଣିପାରିବ। ଚିକ୍ ଚିକ୍ କେମିତି ହଉଛି ଦେଖିଲ। ଦେଖ, ମୁଁ ଦେଖି ଭଲ ଲାଗେ।
ଚୋର ଆଣିଲେ ମୋ ପାଇଁ ଚୁଡ଼ି।
ହଁ, ଚୁଡ଼ି ଦେଲି, ଖୁସି ହଉନା ଟିକେ?
ଚୁଡ଼ି ପିନ୍ଧି ଦେଖାନ୍ତୁ। ପିନ୍ଧି ନ ପିନ୍ଧିକି କଣ ଚୁଡ଼ି ପିନ୍ଧିକି ଗଲେ?
ଏ, ଭଲ ଲାଗୁଛି ଟେ? ଭଲ ଲାଗିଲା ତ? ଏଥର ଭିଡ଼ିଓଟା ଏଣ୍ଡ କର, ଭିଡ଼ିଓଟା ଏଣ୍ଡ କରିଦିଅ।
ଟାଟା। ମୋ ଚୁଡ଼ି କେମିତି ଲାଗୁଛି ଟିକେ କମେଣ୍ଟରେ କୁହନ୍ତୁ। ମୋ ଚୋର ମୋ ପାଇଁ ଆଣିନ୍ତି।